ରାଜଧାନୀରେ ବିଚ୍ ରାସ୍ତାରେ ଟ୍ରାଫିକ୍ କନେଷ୍ଟବଳଙ୍କୁ ମାଡ଼। ବେଲ୍ଟ କାଢ଼ି ସର୍ବସାଧାରଣରେ ଟ୍ରାଫିକ୍ କନେଷ୍ଟବଳଙ୍କୁ ପିଟିଲେ। ଏହି ଘଟଣା ଘଟିଛି ଭୁବନେଶ୍ୱର ରବି ଟକି ଛକରେ। ଦେଖନ୍ତୁ, ସର୍ବସାଧାରଣ ସ୍ଥାନରେ ଦିନ ଦ୍ୱିପହରେ କେମିତି ଜଣେ ଟ୍ରାଫିକ୍ କନେଷ୍ଟବଳଙ୍କୁ ବେଲ୍ଟ କାଢ଼ି ଜଣେ ବ୍ୟକ୍ତି ମାଡ଼ ମାରୁଛନ୍ତି। ବ୍ୟସ୍ତବହୁଳ ଏହି ଟ୍ରାଫିକ୍ରେ ସବୁଦିନ ଟ୍ରାଫିକ୍ ସମସ୍ୟା ଉପୁଜିଥାଏ। ଟ୍ରାଫିକ୍ ସମସ୍ୟାକୁ ନେଇ ଏଠାରେ ଜଣେ ବ୍ୟକ୍ତିଙ୍କ ସହିତ ଟ୍ରାଫିକ୍ କନେଷ୍ଟବଳଙ୍କର ଯୁକ୍ତି ହୋଇଥିଲା। କଥା କଟାକଟି ପରେ ଏହା ନ ଥମିବାରୁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ କିଛି ସହଯୋଗୀଙ୍କୁ ଘଟଣାସ୍ଥଳକୁ ଡକାଇଥିଲେ, ଆଉ ତାପରେ ଝଗଡ଼ା ବଢ଼ିଥିଲା। ଏନେଇ ସମ୍ପୃକ୍ତ ଟ୍ରାଫିକ୍ କନେଷ୍ଟବଳ ଜଣକ ଟ୍ରାଫିକ୍ ଥାନାରେ ଅଭିଯୋଗ କରିଛନ୍ତି। ବଡି କ୍ୟାମେରାରେ ମାଡ଼ମରାର ଦୃଶ୍ୟ କଏଦ ହୋଇଛି। ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଟ୍ରାଫିକ୍ ଏସ୍ପି କହିଛନ୍ତି। ଅନ୍ୟପଟେ ପୋଲିସ କମିଶନର କହିଛନ୍ତି, ପୁରା ଘଟଣା ଜାଣିବା ପରେ ପଦକ୍ଷେପ ନିଆଯିବ।
ଏଟା ମୋର ନଜରକୁ ଆସିନାହିଁ। ଯୋଉ ସମୟରେ ଆପଣ କହୁଛନ୍ତି, I find out what has happened.
Sir, action ହବ ଏଥିରେ? ପବ୍ଲିକରେ ଗୋଟେ।
ଯୋଉ ସମୟରେ ମୁଁ ଜାଣିନି କ'ଣ ଘଟଣାଟା ଘଟିଛି, ଜାଣିଲା ପରେ ଦେଖାଯିବ କ'ଣ କରିବା ଦରକାର ଅଛି। It will be done, whatever is required.